ବେଟୁ, ତମେ ଆସନି ପ୍ୟାଣ୍ଟ ପିନ୍ଧିନ। ତମେ
ହ୍ୟାଲୋ।
ହାଇ କରିଦେ, ହାଇ କରିଦେ କ୍ୟାମେରା ହାତରେ। ହାଇ କରିଦେ। ଲୋ ଚୁନଚୁନ ର ଛତ୍ରୀ, ଚୁନଚୁନ ର ଛତ୍ରୀ।
ଆଚ୍ଛା ଅପା, କ'ଣ କହିବେ, ଆପଣ ଯେଉଁ ଅଭିଯୋଗ କରିଥିଲେ ଆପଣଙ୍କର ଜନ୍ମଦିନରେ ଆପଣଙ୍କ ମିଷ୍ଟର ହିରୋ ମାନେ ଆମ ଭାଇନା ଗିଫ୍ଟ କିଛି ଦେଇନାହାନ୍ତି, ଭାଇ କ'ଣ ମାନେ କ'ଣ କହିବେ?
ଗିଫ୍ଟ କିଛି ମିଳିନି। ଏଇଟା ଶ୍ରୀରାମ ମତେ ପଚାରିଥିଲା ଗିଫ୍ଟ କ'ଣ ମିଳିଛି।
ଗିଫ୍ଟ ବୟ ଠିଆ ହେଇଛି, ତଳେ ଠିଆ ଗିଫ୍ଟ ତଳେ ଠିଆ ହଉଛି, ଠିଆ ଆଉ।
ଏ ମୁଁ କଣ ସେ କଥା କହିଦେଇଛି ଅଲରେଡି। ଏ ଆଉ ଯେ ଫିର ବି ଗିଫ୍ଟ ଦବା କଥା ନା।
ଯାହାହେଲେ ବି ନିଜର ଧର୍ମପତ୍ନୀକୁ ଗୋଟେ ଗିଫ୍ଟ ଦେବା କଥା।
ଦେଇଦବା ଗିଫ୍ଟ।
ତଥାପି କ'ଣ ପ୍ଲାନ୍ କରୁଛନ୍ତି ଗିଫ୍ଟ ଦେବା ପାଇଁ?
ଗିଫ୍ଟ ଗୋଟେ ତ କହିବା କଥା ନୁହଁ ନା, କ'ଣ ଦିଆହେବ, it's be secret.
ହଁ, ଆଚ୍ଛା ଭାଇନା, ଦିଦିଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
Regarding what?
ମାନେ ଏତେ ସ୍ନେହୀ ଆଉ ଆପଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି ଆଉ ଆପଣ ବି ବହୁତ କେୟାର ନେଉଛନ୍ତି ଦିଦିଙ୍କର, କ'ଣ କହିବେ?
ୟୁଜୁଆଲି ରିଲେସନସିପଟା ଗୋଟେ ଆମର ମାନେ ବାହା ହେଲା ଦିନଠୁ ଅଛି। କେବେ କେବେ ହୁଏ ଟିକେ ଟିକେ ଝଗଡ଼ା ବି, କିନ୍ତୁ ବେଶୀ ସମୟ ଆମର ଭଲରେ ହେଇଯାଏ। ଯେମିତି ନର୍ମାଲି ଲୋକ ବହୁତ କମ୍ପ୍ଲେନ୍ ଥାନ୍ତି, ଆମର କମ୍ପ୍ଲେନ୍ ବହୁତ କମ୍ ଥାଏ ଆମ ଭିତରେ।
ଆଚ୍ଛା ଭାଇନା, ଯଦି ଫାଇଟ୍ ହୁଏ ଦୁଇ ଜଣ ଭିତରେ, ସରି ଫାଷ୍ଟ କିଏ କୁହନ୍ତି?
ଫାଇଟ୍ ହେଲେ?
ହଁ।
ଫାଇଟ୍ ହେଲେ ଇଏ ଜିତି ଯାଆନ୍ତି ଟିକେ।
ଆଉ ତାହେଲେ ଆପଣ ଇଏ ସରି କହୁଥିବେ।
ସେ ହାରିବାରେ ବି ଥରେ ଥରେ ମଜା ଥାଏ ଟିକେ।
ସରି କିଏ କାହାକୁ କୁହାକୁହି ହଉନା, ଯିଏ ଯାହାର ମାନେ ଅଟୋମେଟିକ ସରି ୱାର୍ଡଟା ୟୁଜ୍ ନ କରିକି ଅଟୋମେଟିକ ହେଇଯାଏ। ଆଉ ବେସିକାଲି ଚୁନଚୁନ ହେଲା ପରେ ଆଉ ସେସବୁର ମତଲବ କିଛି ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇଟା।
ତ ସବୁବେଳେ ଏମିତି ହସୁଥାନ୍ତୁ ଆଉ ମୋ ଦିଦିଙ୍କର ହାତ ଧରି ଏମିତି ସବୁଦିନ ପାଇଁ ଚାଲନ୍ତୁ।
Thank you, thank you very much.
Hello, high, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ଼ର ନୃତ୍ୟ ରାଣୀ ବିଦୁସ୍ମିତା ନିଆରା ଢଙ୍ଗରେ ନିଜର ବର୍ଥଡେ ସେଲିବ୍ରେସନ୍ କଲେ। କେମିତି ବର୍ଥଡେ ସେଲିବ୍ରେସନ୍ କଲେ ଏବଂ ମାହୋଲ କେମିତି କ'ଣ ରହିଥିଲା, ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ।
ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ନମସ୍କାର, Thank you very much.
Happy birthday to you.
ସବୁବେଳେ ବିନ୍ଦାସ ଆଉ ମୋର ଗୁରୁଜନ ମାନେ ମୋତେ ଆଶୀର୍ବାଦ କରନ୍ତୁ, ସେଇଟା ହିଁ ଭିକ୍ଷା କରୁଛି।
ଅପା, ଆଜିର ପ୍ଲାନ୍ କ'ଣ ଥିଲା? ବର୍ଥଡେ କେମିତି ଆଜି ଆପଣ ସେଲିବ୍ରେଟ୍ କଲେ?
ବର୍ଥଡେଟା ସବୁବେଳେ ମୁଁ ଟିକେ ଅଲଗା ଢଙ୍ଗରେ ସବୁବେଳେ ଚେଷ୍ଟା କରେ କରିବା ପାଇଁ, ଯେଉଁଟାକି କିଛି ସୋସାଇଟିକୁ ମେସେଜ୍ ଥିବ କି କିଛି ଲୋକଙ୍କର କାମରେ ଆସିଲା ଭଳିଆ କିଛି ଘଟଣା ଥିବ। ସେଇ ଟାଇପ୍ର କିଛି ପ୍ଲାନିଂ ଆଜି କରିଥିଲୁ ଆମେମାନେ ମିଶିକି। ବହୁତ ବହୁତ ଧନ୍ୟବାଦ ସବୁ ଫ୍ରେଣ୍ଡସ୍ ମାନେ, ସାନ ଭାଇ ମୋର, ସମସ୍ତଙ୍କୁ ବହୁତ ଧନ୍ୟବାଦ, ସମସ୍ତେ କୋଅପରେଟ୍ କରିଥିଲେ। ଆଉ ବେସିକାଲି ବେଶୀ ବେଶୀ ଧନ୍ୟବାଦ ଦେବି DCP Sagarika ନାଥକୁ, ମ୍ୟାଡ଼ାମକୁ, କି ସେ ତାଙ୍କର କୋଅପରେସନ୍ ଆଉ ବହୁତ ଟାଇମ୍ ଦେଇଥିଲେ, ବହୁତ ବିଜି ସେଡ୍ୟୁଲ୍ ଭିତରୁ ବହୁତ ଟାଇମ୍ ଦେଇଥିଲେ। ACP sir, IIC। ତ ଟ୍ରାଫିକ୍ ଆୱାରନେସ୍କୁ ନେଇକି ଆମେ ମେନ୍ ମୋଟୋ ଥିଲା ବର୍ଥଡେ ସେଲିବ୍ରେସନ୍। ଆଣ୍ଡ ହରି, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଡିଜେବଲ୍ ପିଲା, ସେ ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲା ଟ୍ରାଫିକ୍ ରୁଲ୍ସକୁ ନେଇକି, ଥିମ୍ ୱାଇଜ୍ ଗୀତ, ଅଂଶୁମାନ ଗୀତ ଗାଇଥିଲେ। ଏମିତି ହେଇକି ବହୁତ ପବ୍ଲିକଙ୍କ ସହିତ ଗୋଟେ ସେଲିବ୍ରେସନ୍ କରିବାଟା, କେକ୍ କାଟିବାଟା, ସେଲିବ୍ରେଟ୍ କରିବାଟା ବହୁତ ନିଆରା ଢଙ୍ଗ, ବହୁତ ମଜା ଲାଗୁଥିଲା।
ଆପା, ମୁଁ କହିଲି ଅପା, ମାଇଣ୍ଡରେ କେମିତି ଚିନ୍ତାଧାରା ଆସିଲା ଏଭଳି ନିଆରା ପ୍ରୟାସ କରିବା ପାଇଁ?
ଆକ୍ଚୁଆଲି ଚିନ୍ତାଟା ମୋତେ ୱାନ୍ ଇୟର୍ ଥିଲା। ନେକ୍ସଟ ପୂର୍ବ ବର୍ଥଡେଠୁ ମୋର ଥିଲା ଯେ ଯେଉଁମାନେ ଟ୍ରାଫିକ୍ ପୋଷ୍ଟରେ ଯେଉଁ ଷ୍ଟାଫ୍ ମାନେ ଛିଡ଼ା ହେଉଛନ୍ତି, ତ ସେମାନେ ନ୍ୟାଚୁରାଲି ସମସ୍ତେ ପାରିଶ୍ରମିକ ତ ପାଆନ୍ତି ସବୁ କାମରେ, ବଟ୍ ତାଙ୍କର କଷ୍ଟକୁ ଆମେ ଫେରି ପାରୁନା, ତ ସେମାନଙ୍କ ସହିତ ସେଲିବ୍ରେଟ୍ କରିବା ବହୁତ ଇଚ୍ଛା ଥିଲା ମୋତେ।
ତ ଆଜି କ'ଣ କହିବେ, ମାନେ ଆପଣଙ୍କର ମୋବାଇଲକୁ ଫାଷ୍ଟ କିଏ କଲ୍ କରିଥିଲେ? କ୍ରିଙ୍ଗ କ୍ରିଙ୍ଗ କିଏ କରିଥିଲେ ଫାଷ୍ଟ?
ସକାଳୁ ଫାଷ୍ଟ ରିଙ୍ଗ ଆସିଥିଲା ମୋ ବଡ଼ ଭଉଣୀର। 12ଟା, ରାତି 12ଟାଠୁ ୱିଶ୍ ସବୁ ଆରମ୍ଭ ହେଇଯାଇଥିଲା। ରାତି 12ଟାରେ ଆଦିତ୍ୟ ଫାଷ୍ଟ ମୋତେ ୱିଶ୍ କରିଥିଲା ଆଣ୍ଡ ସକାଳୁ ଫାଷ୍ଟ ଫୋନ୍ ଆସିଥିଲା ବଡ଼ ଭଉଣୀର।
ଆଚ୍ଛା, ଓଲିଉଡ଼ ଇଣ୍ଡଷ୍ଟ୍ରିରୁ କିଏ କଲ୍ କରିଥିଲେ?
ହଁ, ଇଣ୍ଡଷ୍ଟ୍ରି ବହୁତ ଜଣ ଫେମ୍, ଆମେଲି ହୁଅନ୍ତୁ, ବହୁତ ଜଣ ମେସେଜ କରିଛନ୍ତି, ଆକାଶ, ଜିନା, ବହୁତ ଜଣ କରିଛନ୍ତି, ମାନେ ସମସ୍ତେ କରିଛନ୍ତି ଅଲମୋଷ୍ଟ, ଶ୍ରୀତମ ଭାଇ, ଆଉ ସମସ୍ତଙ୍କର ମେସେଜ ଗୁଡ଼ା ମୁଁ ଦେଖିଥିଲି। ସୋ ସମସ୍ତେ ବିଜି ସେଡ୍ୟୁଲ୍ ଭିତରେ ଫୋନ୍ ଟା ଆଜିକାଲି କମିଗଲାଣି, ଏବେ SMS ଜମାନା ସର୍ଟରେ, ତ ସମସ୍ତେ ବହୁତ ଗୁଡ଼େ ୱିଶ୍ କରିଛନ୍ତି।
ଆଚ୍ଛା ଅପା, ଭାଇନା ଆପଣଙ୍କୁ କ'ଣ ଗିଫ୍ଟ ଦେଲେ, କ'ଣ ଉପହାର ଦେଲେ, କ'ଣ କହିବେ?
ଭାଇନା ଯେବେଠୁ ମୋ ଝିଅ ହେଇଛି ଆଉ ଗିଫ୍ଟ ମୋତେ ଦଉନାହାନ୍ତି। କହିଲେ ସେ ବହୁତ ବଡ଼ ଗିଫ୍ଟ ଲାଇଫ୍ ଟାଇମ୍ ପାଇଁ ଦେଇଦେଇଛି, ଆଉ ଦେବିନି।
ତଥାପି ଆପଣଙ୍କର କ'ଣ କିଛି ଡିମାଣ୍ଡ ରହିଥିଲା, ମୋ ବର୍ଥଡେ ତମେ ଏଇଟା ଦିଅ ସେଇଟା ଦିଅ, କିଛି କହିଥିବେ?
ଯେତେବେଳେ ଆକ୍ଚୁଆଲି ମା ହେଇଯାନ୍ତି ତ ଡିମାଣ୍ଡଟା କମିଯାଏ। ଡିମାଣ୍ଡଟା ଆକ୍ଚୁଆଲି ଝିଅ ପାଖକୁ ପଳେଇଯାଏ ସେ ଡିପାର୍ଟମେଣ୍ଟଟା। ସିଏ ଡିମାଣ୍ଡ କରିବା ଆରମ୍ଭ କଲେ ତ ମାର ସେ ଡିପାର୍ଟମେଣ୍ଟଟା ଲୋ ହେଇଗଲା।
ଆଚ୍ଛା ଅପା, ମଉସା ମାଉସୀ ଆପଣଙ୍କୁ କ'ଣ ଆଶୀର୍ବାଦ ଦେଲେ, କ'ଣ କହିଲେ?
ମୋ ସହିତ ନାହାନ୍ତି ଶ୍ରୀରାମ, ଆଉ ଥରେ ଆଗରୁ କହିଥିଲି। ମମି ସକାଳୁ ମମି ବି ମୋ ସାଙ୍ଗରେ ଯାଇଥିଲେ, ମୋ ସହିତ ରହିଥିଲେ, ଆଶୀର୍ବାଦ ଦେଇଥିଲେ। ମୁଁ ଡିମାଣ୍ଡ ଆକ୍ଚୁଆଲି ସମସ୍ତଙ୍କର ଡିମାଣ୍ଡ ମୁଁ ଫୁଲଫିଲ୍ କରିବାକୁ ଚାହେଁ, ମୁଁ ଡିମାଣ୍ଡ କେବେ କରେନି।
ଆଉ ଯଦି ଭଗବାନ ଆସିବେ କ'ଣ ସବୁ ୱିଶ୍ ମାଗିବେ ବର୍ଥଡେରେ?
ଭଗବାନଙ୍କୁ ପ୍ରଥମେ ତ ମୋ ଝିଅକୁ ଗୋଟେ ଭଲ ମଣିଷ କରନ୍ତୁ, ସେଇଟା ହିଁ ୱିଶ୍ ମାଗିବି। ଆଉ ପ୍ରତିବର୍ଷ ମୋତେ ସେତିକି ସାହସ ଆଉ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ କି ମୁଁ କିଛି ସୋସାଇଟିକୁ ନେଇକି କିଛି ଚିନ୍ତା କରିପାରେ ଆଉ କିଛି ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବି ଆଉ କିଛି ଭଲ ଚିନ୍ତା କରିପାରିବି ମଣିଷଙ୍କ ପାଇଁ।
ଆପଣ ବହୁତ ବଢ଼ିଆ ଡ୍ୟାନ୍ସ କରିଥାନ୍ତି, ତ ଯୁବପିଢ଼ିମାନଙ୍କୁ କିଛି ଡ୍ୟାନ୍ସ ଶିଖେଇବେ ଆଗକୁ?
ଆଉ ବହୁତ ଇଚ୍ଛା ଅଛି, ମାନେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିବା ପାଇଁ ବହୁତ ଇଚ୍ଛା ଅଛି। ମୋଠୁ ତ ବହୁତ ଆଡ଼ଭାନ୍ସ ଏବେ ନୂଆ ନୂଆ ଡ୍ୟାନ୍ସ ଷ୍ଟେପ୍ସ ଆଗକୁ ଆସିଲାଣି। ମୋତେ ବହୁତ ଇଚ୍ଛା ଅଛି ଯେ ଡ୍ୟାନ୍ସ କ୍ଲିନିକ୍ ଗୋଟେ କରିବା ପାଇଁ। ତ ଯଦି ସ୍କୋପ୍ ମିଳିବ, ଯଦି ଟାଇମ୍ ହୁଏ ତ ନିଶ୍ଚୟ କରିବି।
ବହୁତ ସ୍ପିଡି ଡ୍ୟାନ୍ସ କରିଥାନ୍ତି, ଯେମିତି ମାଇକେଲ ଜ୍ୟାକସନର ଝିଆରୀ ପରି ଆପଣ ଡ୍ୟାନ୍ସ କରିଥାନ୍ତି।
ଓହୋ, ପ୍ଲିଜ୍, ସେଇଟା ବହୁତ ହେଇଗଲା, it's too much. Michael ଜ୍ୟାକସନଙ୍କ ଭଳିଆ ତ କେବେ ମୁଁ କରିପାରିବିନି, କାରଣ ସେ ସବୁ ଗୋଡ଼ ହାତ ସବୁବେଳେ ସ୍ପ୍ରିଙ୍ଗ ଲଗେଇ ଦେଇଥିଲେ, ତ ମୁଁ ସ୍ପ୍ରିଙ୍ଗ ଲଗେଇ ପାରିବିନି। ଡ୍ୟାନ୍ସଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋର ଲାଇଫ୍ର ଜୀବନ ହେଉଛି ଡ୍ୟାନ୍ସ। ମୁଁ ଡ୍ୟାନ୍ସ କେବେ ଲାଇଫ୍ରେ ଛାଡ଼ି ପାରିବିନି।
ଅପା, ଛୋଟବେଳର କିଛି ସ୍ମୃତି ମନେ ରହିଛି, ମାନେ ଜନ୍ମଦିନ ପାଳିଲା ବେଳେ?
ଛୋଟବେଳେ ବହୁତ ବଦମାସ ଥିଲି ମୁଁ। ଜନ୍ମଦିନ ପାଳନ ହେଇପାରୁନଥିଲା। ଆଗରୁ କ'ଣ ହେଇପାରୁଥିଲା କି ଘରେ? ଏବେ ଗୋଟେ ଫ୍ୟାସନ୍ ହେଇଗଲାଣି ଜନ୍ମଦିନ ପାଳନ କରିବା। ଜନ୍ମଦିନଟାକୁ ମୁଁ ଜନ୍ମଦିନ ହିସାବରେ ରହୁନି, ସେ ଗୋଟେ ଦିନଟାକୁ ବାଛିକିରି ଭାବୁଛି କିଛି ଲୋକଙ୍କୁ ଆଶୀର୍ବାଦ ନେବା ପାଇଁ। ତ ଯେମିତିକି ରାତି 12ଟାରେ ମୁଁ କିନ୍ନରମାନଙ୍କ ସହିତ ବି କେକ୍ କାଟିଥିଲି କାଲି। ତ ସେମାନଙ୍କୁ ମେଘାର ହୋଲ୍ ଟିମ୍, ମେଘାଙ୍କ ସହିତ ମୁଁ କାଟିଥିଲି, ସମସ୍ତେ ଆଶୀର୍ବାଦ ନେଇଥିଲି। ମୁଁ ଚାହେଁ ଯେ ମାନେ ଯେଉଁ ଟାଇମ୍ରେ ବହୁତ ଛୋଟ ହେଇଥିଲୁ ତ ବାପା ଏକ୍ସପାୟାର କରିଛନ୍ତି, ସେଇଠି ମମିଙ୍କର କିଛି ମାନେ ଇଏ ନଥିଲା ଯେ ବର୍ଥଡେ ସେଲିବ୍ରେସନ୍ ଗୋଟେ ହବାଟା। ଘରେ ପିଠାପଣା ନିଶ୍ଚୟ ହଉଥିଲା, କ୍ଷୀରି ପିଠାପଣା ଏଇଟା ହଉଥିଲା। ଏଇଟାକୁ ଧୀରେ ଧୀରେ ଲିଭିଗଲାଣି, ଏବେ କେକ୍ ଜମାନା ଆସିଗଲାଣି।
ଆଚ୍ଛା ଅପା, ଆପଣଙ୍କୁ କୋଉ କୋଉ ଖାଦ୍ୟ ସବୁ ବେଶ ମାନେ ଭଲ ଲାଗିଥାଏ, ସେଇ ଖାଦ୍ୟ ଆପଣ ଗ୍ରହଣ କରିଥାନ୍ତି?
ମୋତେ ପ୍ରଥମେ ଯଦି ନନଭେଜ୍ ମୁଁ ବହୁତ ପ୍ରିୟ, କିନ୍ତୁ ଯଦି ମୋତେ ମହାପ୍ରସାଦ ସବୁଦିନ ଦିଆ ହେଉଥିବ, ତାହେଲେ ମୁଁ ମହାପ୍ରସାଦ ଗ୍ରହଣ କରିବି।
ଆଚ୍ଛା ଅପା, କ'ଣ କହିବେ, ଓଲିଉଡ଼ରେ ବାର ବାର ଫିଲ୍ମ କପି ହେଉଛି, ଦର୍ଶକମାନଙ୍କର ସଂଖ୍ୟା ବହୁତ କମିଗଲାଣି, ଆଉ ଫିଲ୍ମ ଦେଖିବା ପାଇଁ ଦର୍ଶକମାନେ ଆସୁନାହାନ୍ତି, ତ ଏନେଇ ଆପଣ କ'ଣ କହିବେ?
ଆକ୍ଚୁଆଲି ସତ କଥା, କାରଣ ଏବେ ଗୋଟେ ରିସେଣ୍ଟଲି ଆମେ ଗୋଟେ ମୁଭି ବନାଉଛୁ ବାବୁ ଭାଇଜାନ, ଯେଉଁଟାକି ଜଣଙ୍କର ଲାଇଫ୍ ବାୟୋଗ୍ରାଫିକୁ ନେଇକି ହେଉଛି। ଆମ ପ୍ରଡ୍ୟୁସର ଯିଏ, ତାଙ୍କର ଲାଇଫ୍ ଷ୍ଟାଇଲ୍ ମାନେ ଲାଇଫ୍ ଷ୍ଟୋରିକୁ ନେଇକି ହେଉଛି। ତ ଏବେ ଆମେମାନେ ବି ଆୱାର ହେଲୁଣି, ସବୁ ପ୍ରଡ୍ୟୁସର ମାନେ ବି ହେଲେଣି, ସମସ୍ତେ ଚେଷ୍ଟା କରାଯାଉଛି କି ଗୋଟେ ରିମେକ୍ ମୁଭି ନ କରିକି ଗୋଟେ ନ୍ୟାଚୁରାଲ ମୁଭି କରିବା ପାଇଁ। ମୋତେ ବି ବହୁତ ଇଣ୍ଟରେଷ୍ଟ, ମୋତେ ରିମେକ୍ ମୁଭିରେ ଟୋଟାଲି ଇଣ୍ଟରେଷ୍ଟ ନାହିଁ, କାରଣ ସବୁବେଳେ ଦର୍ଶକମାନେ କମ୍ପ୍ଲେନ୍ କରି ଆସୁଛନ୍ତି, ଏମାନଙ୍କୁ ଷ୍ଟୋରି ମିଳୁନି, ଏମାନଙ୍କୁ ଏଇଟା ହେଉନି, ସେଇଟା ହେଉନି, ସେଥିପାଇଁ ଏମାନେ କପି ଚୋରି କରିକିରି ଫିଲ୍ମ କରୁଛନ୍ତି। ତ ନିଶ୍ଚୟ ଆମେ ପ୍ରଡ୍ୟୁସରମାନଙ୍କୁ ଏନକରେଜ୍ କରିବୁ, ଯେମିତି ଏତେ ବଡ଼ ବଜେଟ୍ ନେଇକି ଗୋଟେ ମୁଭି ଏବେ ଆମର ଚାଲିଛି ବାବୁ ଭାଇଜାନ, ତ ସେଇ ଟାଇପ୍ର କିଛି ନୂଆ ନୂଆ ବାୟୋଗ୍ରାଫି, ନୂଆ ନୂଆ ଷ୍ଟୋରିକୁ ନେଇକି ଫିଲ୍ମ କରିବା ପାଇଁ, ସୋ that ଯେଉଁଥିରେ ଦର୍ଶକମାନେ ବହୁତ ଖୁସି ହେବେ ଆଉ ହଲ୍କୁ ଯାଇକି ଏନ୍ଜୟ କରିବେ। ଆଉ ଗୋଟେ କଥା ବି ପାର୍ଟ ରହୁଛି ସେଟା, ଦର୍ଶକମାନେ ଆକ୍ଚୁଆଲି ଓଡ଼ିଆ ଫିଲ୍ମ ଯେତିକି ଇମ୍ପୋର୍ଟାନ୍ସ ଦେଇକି ଯଦି ସମସ୍ତେ ହଲ୍କୁ ଯାଇକି ଦେଖନ୍ତେ, ତାହେଲେ ପ୍ରଡ୍ୟୁସର ବି ବଢ଼ନ୍ତେ, ଟେକ୍ନିସିଆନ୍ ବଢ଼ନ୍ତେ, ନୂଆ ଷ୍ଟୋରି କରିବାକୁ ଇଣ୍ଟରେଷ୍ଟ ହୁଅନ୍ତା। ତ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ମୋ ବର୍ଥଡେରେ କି ସମସ୍ତେ ଓଡ଼ିଆ ମୁଭିକୁ ଯାଇକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆପଣ ସବୁବେଳେ ଷ୍ଟାଇଲିଶ ଆଉ ମାନେ ବହୁତ ବହୁତ ସୁନ୍ଦର ଭାବରେ ନିଜକୁ ସଜେଇଥାନ୍ତି, ତ କ'ଣ କହିବେ, କେମିତି ଆପଣ ମାନେ ନିଜକୁ ଟାଇମ୍ ଦେଇଥାନ୍ତି, ସୁଟିଂ ସେଟ୍ ହଉ ମାନେ ଘରେ ଟାଇମ୍ ଦିଅନ୍ତୁ?
ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜୀବନରେ ସବୁ କିଛି ମିଳିବ, ବଟ୍ ଟାଇମ୍ ମିଳେନି, ମାନେ ଟାଇମ୍ର ରିଟର୍ଣ୍ଣଟା ନାହିଁ ତମେ ଯଦି ଟାଇମ୍ଟାକୁ ସ୍କିପ୍ କରିଯାଅ। ତ ମୁଁ ଟାଇମ୍ଟାକୁ ବହୁତ ବାହାର କରେ, ବହୁତ କଷ୍ଟରେ ବାହାର କରେ, because ମୋ ଝିଅ ହେଲା ପରେ ମୋତେ ଟାଇମ୍ ବାହାର କରିବା ବହୁତ ମୁସ୍କିଲ ହେଇଯାଉଛି। ଆଉ ମୁଁ ଚାହେଁ ଯେ ଯେତେବେଳେ ମୋର କାମ ନଥିବ, ମୁଁ ପର୍ସନାଲ୍ କେୟାର ମୁଁ ତାର ନେବି, କାରଣ ଲାଇଫ୍ରେ ସବୁ ହେଇସାରିଲାଣି, ଗୋଟେ ଭଲ ମା ହେବାକୁ ମଧ୍ୟ ଚେଷ୍ଟା କରୁଛି ଆଗକୁ। ତା ଭିତରୁ ବି ଟାଇମ୍ ବାହାର କରିକି ମୁଁ ଜିମ୍ କରେ, ମାନେ ନିଜେ ରୋଷେଇ କରେ, ସବୁ କିଛି ନିଜେ ହିଁ କରେ ମୁଁ। ସକାଳୁ ପୁରା ଏତେ ବ୍ୟସ୍ତ ହେଇଯାଏ, ସମସ୍ତେ ଭାବୁଥିବେ ସେଲିବ୍ରିଟି ମାନେ ବହୁତ ସଜେଇ ହେଇକିରି ବସୁଥିବେ ଆଉ ସେମାନେ ବୋଧେ କିଛିରେ କାମରେ ହାତ ମାରୁନଥିବେ, କିଛି କରୁନଥିବେ, ବଟ୍ ବିଲକୁଲ ନୁହଁ। ସେଲିବ୍ରିଟି ମାନେ ବହୁତ କଷ୍ଟ କରନ୍ତି, ବହୁତ କାମ କରନ୍ତି।
ଅପା, ଆପଣ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଷ୍ଟ୍ରଗଲର ଶ୍ରେୟ ଆପଣ କାହାକୁ ଦେବେ?
ଅବଭିୟସଲି ମାଆଙ୍କୁ ହିଁ ଦେବି। ତାଙ୍କଠୁ ସେ ଶକ୍ତି ଆଉ ସାହସଟା ମିଳିଛି। ମୁଁ ତାଙ୍କୁ ଦେଖିକିରି, ସିଏ ଯେତେବେଳେ ବହୁତ କମ୍ ଏଜ୍ରେ, ବାହାଘର 8 ବର୍ଷରେ ୱିଡୋ ହେଇଥିଲେ, ସେବେଠୁ ସେ ଯେତିକି ଷ୍ଟ୍ରଗଲ୍ କରିଛନ୍ତି, ତାଙ୍କଠୁ ମୁଁ ଇନ୍ସପାୟାର ନିଶ୍ଚୟ ହୁଏ କି ଶକ୍ତି ମିଳେ କି ଯଦି ଗୋଟେ ମା ତିନିଟା ଛୁଆଙ୍କୁ ନେଇକିରି ଏତେ କମ୍ କମ୍ ଏଜ୍ରେ, କେବେ ବି ସେ ଗାଁରୁ ଥିଲେ, ଆମେ ତ ଟାଉନରେ ଅଛେ, ସେ ଗାଁରୁ ଆସିକିରି ଭୁବନେଶ୍ୱର ଷ୍ଟ୍ରଗଲ୍ କରିକି ଚାକିରି କରିକି ତିନି ଛୁଆଙ୍କୁ ବଡ଼ କରିଛନ୍ତି, ତାଠୁ ବଡ଼ ମାନେ ଏକ୍ଜାମ୍ପଲ୍ ମୋ ପାଖରେ କିଛି ନାହିଁ। ଅବଭିୟସଲି ମୋ ମା ହେଉଛନ୍ତି ମୋର ଷ୍ଟ୍ରଗଲ୍ର ଶ୍ରେୟ।
ଆଚ୍ଛା ଅପା, ଭାଇନାଙ୍କ ବିଷୟରେ କିଛି କୁହନ୍ତୁ।
ଭାଇନା ବହୁତ କୋଅପରେଟିଭ, ଯୋଉଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତଙ୍କର ଚର୍ଚ୍ଚାରେ ଥାଏ। ସବୁ ଫ୍ରେଣ୍ଡ ମାନେ କୁହନ୍ତି ମୋତେ କି ବିଦୁସ୍ମିତାର ଭାଗ୍ୟ ବହୁତ ଭଲ କି ଭଲ ହଜବେଣ୍ଡ ପାଇଛି ଆଉ ଭଲ ଶାଶୁଘର ପାଇଛି। ମୋ ଶାଶୁଘର ବି ବହୁତ ଭଲ, ସମସ୍ତେ ବହୁତ ବଡ଼ ଫ୍ୟାମିଲିରେ ବାହା ହେଇଛି। ଏଇଟା କେବେ ବି ବିଦୁସ୍ମିତା ନୌଟଙ୍କି କରିକି କେବେ ବି କୁହେନି କୌଣସି, ଯାହା ବି କୁହେ ମୁହଁ ଉପରେ କହିଦିଏ। ଆଉ ପଶ୍ଚିମ ଓଡ଼ିଶାର ଶାଶୁଘର ବହୁତ ସୋ ଡିଫରେଣ୍ଟ। ମୋ ଶାଶୁ ଶ୍ୱଶୁର ବି ବହୁତ କୋଅପରେଟିଭ, ଆଉ ମୋର ଯା ମାନେ ହୁଅନ୍ତୁ, ଆମର ମୋ ଝିଆରୀ ମାନେ ହୁଅନ୍ତୁ, ସମସ୍ତେ ବହୁତ ଭଲ ପାଆନ୍ତି। ଆଉ because ଭାଇନାଙ୍କ ପାଇଁ, ମାନେ ତାଙ୍କ ପାଇଁ ସେ ଏତେ କୋଅପରେଟିଭ ହେଇଛନ୍ତି ଯେ ସମସ୍ତେ ଦେଖି ହୋଲ୍ ଫ୍ୟାମିଲି ସମସ୍ତେ କୋଅପରେଟ୍ କରନ୍ତି।
ଅପା, ଗୋଟେ ଫିଲ୍ମର ଡାଇଲଗ ହଉ କି ଧର ଗୀତ ଗୋଟେ ହଉ ଆଜିର ବର୍ଥଡେରେ।
ଫିଲ୍ମର ଗୀତ?
ଯେକୌଣସି ଗୀତ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ବଙ୍ଗଳା।
ତେଲୁଗୁ ବଙ୍ଗଳା ତ ଆସିବନି। କିଛି ବି ଗୀତ। ଗୀତ ଆଟଲିଷ୍ଟ ମୋ ପାଇଁ ସମସ୍ତେ ଗାଇବା କଥା।
ଯେକୌଣସି ଗୀତ। बार बार दिन ये आए, बार बार दिन ये आए, तुम जियो हजारों साल, बस यही है आरज़ू। Happy birthday to you.
Thank you.
Happy birthday to you, happy birthday to you the, happy birthday to you.
Thank you, thank you, thank ମୁଁ ଗାଇବିନି।
ଏଇଟା ମୁଁ ଗାଇଲି, ଆପଣ ଏଇନା ଗୀତ ଗାଇବେ। ଯେକୌଣସି।
ମୋ ଝିଅ ଆଜିକାଲି ବଢିଆ ଗାଇଲାଣି। ମୋ ଝିଅ ମସ୍ତ କରୁଛି ଏମିତି ଗୋଟେ କଣ କହୁଛି, ଦେଖ, ମାମା ଦେଖ, ଏମିତି ଗୋଟେ ଆସିଯାଉଛି, ଏଇଟା ଏମିତି କରିଦଉଛି ଆଉ ମସ୍ତ କରୁଛି ଆଉ କହୁଛି, ମା ମା, ଲଭ୍ you, love you ଚିତ୍ର।
ନା, ହେଲେ ବି ସବୁ ଦର୍ଶକ ଅପେକ୍ଷା କରିଛନ୍ତି। ଆଉ ଗୋଟେ ଗୀତ ଗୋଟେ ହେଇଯାଉ ଅପା।
ଗୀତ ମତେ ଆସୁନି। याद आई, याद आई, फिर तुम्हारी याद आई।
याद आई, याद आई, फिर तुम्हारी याद आई, ऐसा लगता है मुझे, ऐसा लगता है मुझे कि मार डालेगी जुदाई, ये जुदाई, ये जुदाई, मार डालेगी जुदाई।
ବହୁତ ବଢ଼ିଆ ଗୀତ ଗାଇଲେ, ଯେମିତି ଲାଗିଲା କୋଉ ମାନେ ଗଛ ଡାଳରେ ଗୋଟେ କୋଇଲିଟେ ଗୀତ ଗାଉଛନ୍ତି।
ହଁ, ଯାଉ, ଶ୍ରୀରାମ ସବୁବେଳେ ଫେଭରେଟ୍ ସବୁ ଆର୍ଟିଷ୍ଟ ମାନଙ୍କୁ। ଅଲୱେଜ ମୋର ତ ସାନ ଭାଇ ଉପରେ ଉପରେ ହିଁ ରହିଛି। ଆଉ ସବୁବେଳେ ସମସ୍ତଙ୍କୁ ଏତେ ପରିଶ୍ରମ କରିକି ବହୁତ କମ୍ ଟାଇମ୍ରୁ ଶ୍ରୀରାମକୁ ମୁଁ ଦେଖି ଆସିଲିଣି, ମାନେ ସେ ଲେବୁଲକୁ ପହଞ୍ଚିବା ପାଇଁ ଏଇଟା ଯୋଉ ଶ୍ରୀରାମ କରୁଛି, ଏଇଟା ହଉଛି ଷ୍ଟ୍ରଗଲ୍। ସବୁ ଆର୍ଟିଷ୍ଟ ଆଉ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ଷ୍ଟ୍ରଗଲ୍ କରନ୍ତୁ, ନିଶ୍ଚୟ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚିବେ।
Thank you so much ଦି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଏମିତି ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ। ଆପଣ ବହୁତ ବଢ଼ିଆ କମେଡ଼ି କରନ୍ତି। ବାବୁସାନ ସାଙ୍ଗରେ ମୁଁ ଦେଖିଛି ଫିଲ୍ମ, ଏତେ ସୁନ୍ଦର କମେଡ଼ି, ମାନେ ଆପଣଙ୍କର ଆଖି କଥା କୁହେ।
ଓ ପ୍ଲିଜ, ସେଇଟା ବହୁତ ନନଭେଜ କମେଡି ଥିଲା। ତ ସେ କମେଡିକୁ ନେଇକି ବହୁତ ରାସ୍ତାରେ ମୁଁ ବହୁତ କମେଡି ଶୁଣୁଛି, ସମସ୍ତେ ସେ କମେଡି ଗୁଡାକୁ କହୁଛନ୍ତି।
ସେଇ ଫିଲ୍ମର ଗୋଟେ ଡାଇଲଗ ପ୍ଲିଜ ମୋ ପାଇଁ।
ମୁଁ ସେ ଫିଲ୍ମର ଡାଇଲଗ ମୋର ମନେ ନାହିଁ, କାରଣ ମୋ ଜନ୍ମଦିନରେ ବାବୁ ଆକ୍ଚୁଆଲି କ'ଣ ହୁଏ କି ପୁରା ସେଇଟ୍ ଉପରେ ବାବୁ ନିଜେ ହିଁ ସେଟାକୁ କ୍ରିଏଟ୍ କରିକି କରିଦିଅନ୍ତି। ମିଶିକି ଆମେ କଥୋପକଥନ କରିଦଉ, କୌଣସି ସ୍କ୍ରିପ୍ଟ ବହୁତ କମ୍ ଦେଖୁ ଆମେ। ତ ସେଥିପାଇଁ ଆମେ ସ୍କ୍ରିପ୍ଟ ଯଦି ଘୋଷେଇକି କରିଥାନ୍ତେ ତାହେଲେ ମନେ ରହିଥାନ୍ତା। ଆମେ ଡାଇରେକ୍ଟ ଅନ୍ ଫ୍ଲୋର୍ କରିଛୁ।
ବହୁତ ବହୁତ ଧନ୍ୟବାଦ ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଖାସ କରି ଅପାଙ୍କୁ ମୁଁ ଆଜି ଫୋନ୍ କରିଥିଲି, ଆଉ କାଲି ମୋତେ ଅପା ଫୋନ୍ କରିଥିଲେ, ତୁ କେଉଁଠି ଅଛୁ, ଆଜି ଆସେ, ଆଉ 9:30ରୁ 10 ଭିତରେ ଆସି ପହଞ୍ଚ, ମୁଁ ଗୋଟେ ପ୍ରୋଗ୍ରାମ୍ କରୁଛି। ଆଉ ମୁଁ ନ୍ୟୁଜ୍ରେ ରହିଗଲି କଟକରେ, ତ ମୁଁ ଆସିପାରିଲିନି। ତ ଅପାଙ୍କୁ ମୁଁ ସରି କହୁଛି।
ଏଇଟା ପୁରା ସ୍ପେଶାଲ ଇଏ ହେଇଗଲା ବୋଧେ, ବହୁତ କମ୍ ଟାଇମ୍ ହେଇଥାନ୍ତା ସେଇଟା। ଏଇଟା ପୁରା ସୋ ସ୍ପେଶାଲ ହେଇଗଲା, ସମସ୍ତେ ଭଲ କି ଦେଖିପାରିବେ, ତେଣୁକରି thank you.
ତ ତାଙ୍କର ସାନ ଭାଇ ଆଦିତ୍ୟ ଆମ ଘରେ ଆସି ପହଞ୍ଚିଗଲେଣି। ଭାଇ, କ'ଣ ଖବର? ଆଜି କେମିତି ମାନେ ସେଲିବ୍ରେସନ କରିଥିଲେ ବର୍ଥଡେ ଆଜି ଅପାଙ୍କର?
ଡିଫରେଣ୍ଟ ହେଇଥିଲା, ବାକି ସବୁ ଅପା କହିଦେଇଛି। ଡିଫରେଣ୍ଟ ହିଁ କରିଥିଲୁ, ଚେଷ୍ଟା କରିଥିଲୁ।
ନାଇଁ, ପ୍ରୋଗ୍ରାମ ବିଷୟରେ ଭଲସେ ଡିଟେଲ୍ସ କହିବି ତ ଆଦି ବେଟର କହିବ।
ପ୍ରୋଗ୍ରାମ ନା, ବେଟର କହିବନି। ପ୍ରୋଗ୍ରାମ ଯୋଉଟା ୱାନ୍ ଇୟର ଚାଲିଥିଲା ଡିସ୍କସନ୍, ୱାନ୍ ଇୟର ଗୋଟେ ପ୍ଲାନିଂ ଚାଲିଥିଲା କି ୱାନ୍ ଇୟର ଆମେ ଡିସ୍କସନ୍ କରିଥିଲୁ କି ଏଇଟା କରିବୁ ବୋଲି, ସେଇଟା ଆଜି ଆମେ କରିଥିଲୁ। ଟ୍ରାଫିକ୍ ଆୱାରନେସ୍ ଉପରେ ଦେଖିଥିଲୁ, ତ ଟ୍ରାଫିକ୍
ଏବେ ଟ୍ରାଫିକ ଆୱାରନେସ୍ ରେ ଆଦିତ୍ୟ ବହୁତ ଫେମସ ହେଇଗଲେଣି।
ନା, ମୁଁ ଫେମସ୍ ହେଇନି, ମୁଁ ଏଇ କନସେପ୍ଟ ମୋର।
ନାଇଁ, ଏଇ ଜାଣିଛୁ ତ, ଆଉ ଗୋଟେ କଥା ମୁଁ ଡିକ୍ଲେୟାର କରିଦଉଛି। ମୁଁ ଯେବେଳେ ଚିନ୍ତା କରେ, ବର୍ଷ ତଳେ ଚିନ୍ତା କରିଛି।
ମୁଁ ବି ମାନିବି।
ମାନେ ଏଇ ବର୍ଷ ବୋଧେ ଭାଇ ବାହା ବୋଧେ।
ନାଇଁ, ଇଏ ନୁହଁ କି?
ଭାଇ, ମତେ କେହି ପସନ୍ଦ କରିବେନି।
ଇଏ ନୁହଁ କି, ଇଏ ମତେ କପି କରିବ ବୋଲି ବହୁତ ଆଗରୁ ମୋର ପ୍ଲାନ୍ ଟା ଚୋରି କରିକି ନେଇକି ଚାବିକି ବାଣ୍ଟି ଦେଇଛି।
ନା, ମୁଁ କଣ ହେଲା କି ମୁଁ ପ୍ଲାନ୍ ଆମେ କରିଥିଲୁ, ମୁଁ ଗୋଟେ ପ୍ଲାନ୍ କଲି, ଦେଖିଲି ସମସ୍ତେ ଟ୍ରାଫିକ୍ ଆୱାରନେସ୍ କରୁଛନ୍ତି, ତ ମୁଁ ଭାବିଲି କେମିତି କଣ ଗୋଟେ କରିବା ଯେମିତି ଲୋକ ଭଲ ଆକ୍ସେପ୍ଟ କରିବେ। ତ
ନାଇଁ, ମୁଁ ଯାହା ଚିନ୍ତା କରେ ନା, ଇଏ ଯାଇକି କରିଦିଏ।
ନା, ସେ ମିଛ କହିଲା। ମୁଁ ଗୋଟେ କରିଥିଲି, ମୁଁ ବି ମାନୁଛି।
ବାର୍ଥଡେରେ ମୁଁ ମିଛ କହିବି?
ଟ୍ରାଫିକ ନିୟମ ଆପଣ ମଧ୍ୟ ମାନନ୍ତୁ।
ନା, କେବେ
ମୁଁ ସେଇଟା କରିଲି, କଲା ପରେ ଆପଣ ବି ଶ୍ରୀରାମ ଦେଖିଥିବେ, ବହୁତ ଭଲ ସେଇଟା ଓଡ଼ିଶାରେ ରେସ୍ପନ୍ସ ହଉଛି। ଆମେ ଡିଷ୍ଟ୍ରିକ୍ଟ ୱାଇଜ କରିଚାଲିଛୁ। ତ ମୁଁ କପି କରିନି ଦିଦିକି, ହେଲା, ଦିଦି କପି କରିନି।
ଭୁବନେଶ୍ୱର ବି କରିଦବ, କରିଦେଇଛି ଅଲରେଡି ମୁଁ ଆଗରୁ।
ଭୁବନେଶ୍ୱର ସରିଲାଣି, ପାରଳାଖେମୁଣ୍ଡି ସରିଲାଣି। ଆମେ କାଲି ଯାଉଛୁ ତାଲଚେର। ତାଲଚେର ସାରିକି
ଯାହେଲେ ଭଉଣୀକୁ ଭାଇ କପି କରିବ ନା କିଏ କପି କରିବ?
ଇଏ ମୋର ସବୁ ଚୋରି କରିଦଉଛି।
ମୁଁ ଚୋରି କରେନି। ଆଉ ଗୋଟେ ସମସ୍ତଙ୍କୁ ଏଇଠି କହିବି ଗୋଟେ କଥା, ମୁଁ ଦିଦିର ନିଜ ଭାଇ ନୁହଁ, କିନ୍ତୁ ନିଜ ଭାଇଠୁ ବହୁତ ବଡ଼, ନିଜ ଭାଇଠୁ ବହୁତ ଭଲ ପାଇବା ମୋତେ ମିଳେ। ଆମେ ଗୋଟେ କ୍ଲୋଜ୍ ବଣ୍ଡିଙ୍ଗ ହେଇକି ଆମେ ଫ୍ୟାମିଲି ସହିତ ପୁରା ରହିଛୁ। ଆଉ ବର୍ଥଡେରେ ଗିଫ୍ଟ ମୁଁ କିଛି ଦେଇନି, ଗୋଟେ ଛୋଟିଆ ଭଲ ଗିଫ୍ଟ ରାତିରେ କେକ୍ ଗୋଟେ ଦେଇଥିଲୁ, ସେ କେକ୍ କଟା ହେଇଥିଲା ରାତି 12ଟାରେ। ତ ଆହୁରି ଥରେ again wish you very very happy birthday ଦିଦି।
କାହିଁକି ମୋ ବିଷୟ ମତେ ସବୁବେଳେ ଇଚ୍ଛା ହୁଏ ମୋ ବର୍ଥଡେରେ ମୁଁ ସମସ୍ତଙ୍କୁ ଗିଫ୍ଟ ଦେବି।
ତାପରେ ଆମେ ରାତିରେ କାଲି କେକ୍ କାଟିଥିଲୁ, ଏମିତି ହେଇଥିଲା ଡିଫରେଣ୍ଟ।
ତେବେ ଆମେ ଏଇନା ବିଦାୟ ନଉଛୁ।
Thank you to everyone.
ରହୁଛୁ।
Hi, hello.
Jay Jagannath.
Bye bye. Jay Jagannath.